କେତୋଟି ରାଜା କାହିଁଜରା କେତେ ଦିନରେ ତିଆର କାହିଁଜରା।
ରାମପୁରର ଦୀର୍ଘ 12 ହାତ 16 ଖମ୍ବ 8 ଭୁଜ ବକ୍ର ଶତ ଛାଉଣି ହୋଇଛି। ପଶ୍ଚିମ ଦୁଆର ପାରା, ପଶ୍ଚିମ ଦୁଆର ପାରା, ଛଅ ଝରା 300 ଦିନରେ ଗଢ଼ା, ଛଅ ଝରା।
କେଉଁ ଦିଗରେ ଚଉରା ନିର୍ମାଣ, କେତୋଟି ରହିଛି ବେଢ଼ା, ଆବର କେଉଁଠୁ ମାଣିକ ଆସିଲା? ଉଭୟ ଗଜ ଗାରୁଡ଼ା, ଉଭୟ ଗଜ ଗାରୁଡ଼ା, ଚନ୍ଦ୍ରମୌଳି ଦାସୀର ଚନ୍ଦ୍ରମୌଳି।
ଅତଳ ଭୂମିର ମୂର୍ତ୍ତିକାରେ ପୁଣି ନିର୍ମାଣ ହେଲା ଚଉରା। କପିଳାସ କ୍ଷେତ୍ରୁ ମାଣିକ ଆସିଲା। ତିନି ଗୋଟି ବେଢ଼ା ତୋଳା, ତିନି ଗୋଟି ବେଢ଼ା ତୋଳା, ଗହଳା ମାଳି ତୋରେ ଖେଳି କହିବି, ଗହଳା ମାଳି।
ବୁରୁଜ ଶୋଭା ପାଉଅଛି, କିଏ ସେ ନିର୍ମାଣ କଲା? କି ମନ୍ତ୍ରରେ ତାହା ହୋଇଛି ପ୍ରତିଷ୍ଠା? କଳସ କିଏ ଗଢ଼ିଲା? କଳସ କିଏ
ଗଢ଼ିଲା?
କଳସରେ କିଏ ରହନ୍ତି ବିଧିରେ? କଳସରେ।
ତିନୋଟି ବୁରୁଜ ଶୋଭା ପାଉଅଛି, ମନ ବିନ୍ଧାଣି ଗଢ଼ିଲା। ମନ୍ତ୍ର ଶତ ହୋଇଛି ପ୍ରତିଷ୍ଠା। କଳସ ଥିଲା, କଳସ ଥିଲା, ହୈମବତୀ କଳସ ଗଙ୍ଗାର ହୈମବତୀ।
ପାଟ ବେତ ଯେଉଁ ନୟନ ଦେଖିଲି ଆଜ୍ଞାରୁ ଆସିଲା କାହୁଁ? ମୋଟ ଲମ୍ବ କେତେ ବୁଝା ତୁରିତେ? ପାଟ ଭଗତା କେତେ, ପାଟ ଭଗତା କେତେ? କୁହ ନାଥ, ଶୁଣିବାକୁ ମୋର ଚିତ୍ତ, କୁହ ନାଥ।
ଭଗତଙ୍କ ନାମ ଫେଡ଼ି କୁହ ଯେତେ ଭୋଳା କିଏ ବୀଣାକାର କୁହ ପ୍ରାଣେଶ୍ୱର। ଆବର କୁହ ବୁଝାଇ, ଆବର କୁହ ବୁଝାଇ। ବାନା ମୋର ସବୁ ଅଛି ଜାତିର ବାନା ମୋର।
କପିଳ ଯେ କବି କଣ୍ଡୁ ଶୁକ ହବି ଅବିମୁକ୍ତ ବରାଶର ଏତେର ଭଗତା ମଧ୍ୟରେ ଗଣିତା କନ୍ଦର୍ପ କି ବୀଣାକାର, କନ୍ଦର୍ପ କି ବୀଣାକାର ବାମନେ ସାପୁଆ ଦାନ୍ତ ବାମନେ।